ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ତ ଚାଲନ୍ତୁ ବନ୍ଧୁଗଣ, ଆଜି ଗୋଟେ ନୂଆ ଜବ୍ ବିଷୟରେ ଡିସ୍କସନ କରିବା, ଯୋଉଟାକି ଆପଣଙ୍କୁ ବାହାରିଛି ଅନ୍ନପୂର୍ଣ୍ଣା ଫାଇନାନ୍ସ ବ୍ୟାଙ୍କରେ। ତ ଫାର୍ଷ୍ଟ ଆପଣଙ୍କୁ କିଛି ଇନଷ୍ଟ୍ରକ୍ସନ ଦେଇଦେଉଛି। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ କରୁଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ କରନ୍ତୁ। କୌଣସି ଦରକାର ନାହିଁ ଏବେ ପ୍ରାଇଭେଟ ଜବ୍ରେ ଆବେଦନ କରିବା ଦରକାର ନାହିଁ କୌଣସି। ଆଉ ଆପଣ ଫ୍ୟୁଚରରେ ବହୁତ ଗୁଡ଼ିଏ ପ୍ରାଇଭେଟ ଜବ୍ ଆସିବ, ତ ଇଜିଲି ସେଠି ଆବେଦନ କରିକି ଆପଣ ଏକ୍ଜାମ କ୍ରାକ୍ କରିକି ଯାଇପାରିବେ। ଫାର୍ଷ୍ଟ ଫୋକସ୍ କରନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ। ଯଦି ଗଭର୍ଣ୍ଣମେଣ୍ଟ ଜବ୍ ହେଇଯାଉଛି ତ ବହୁତ ଭଲ କଥା, ନହେଲେ ଆପଣ ପ୍ରାଇଭେଟକୁ ସିଫ୍ଟ ହେଇପାରିବେ। ତ ଚାଲନ୍ତୁ, ଆଜି ଡିଟେଲ୍ସରେ କହିବି କ'ଣ କ'ଣ ରହୁଛି କ୍ରାଇଟେରିଆ, କେମିତି ଆପଣ ଆବେଦନ କରିବେ, କେମିତି ଜବ୍ ପାଇପାରିବେ, ସାଲାରୀ ଡିଟେଲ, ଟୋଟାଲ ଡିଟେଲ୍ସ ଯାହା ବି ଅଛି ଏଇ ନୋଟିଫିକେସନରେ ମୁଁ ଡିଟେଲ୍ସରେ କହିବି। ଦେଖନ୍ତୁ, ନୋଟିଫିକେସନଟା ଆପଣଙ୍କର ଗୋଟେ ପେପର ମୁଁ କଟ୍ ଆଉଟ୍ କରିକି ଆଣିଛି। ତ ଦେଖନ୍ତୁ, ଏଠି ଯୋଉ ବାହାରିଛି ଅନ୍ନପୂର୍ଣ୍ଣା ଫାଇନାନ୍ସରେ କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଆପଣଙ୍କୁ ଜବ୍ ମିଳିବ। କୋଉ କୋଉ ପୋଷ୍ଟରେ ଏଠି ଆପଣଙ୍କ ଜବ୍ ଅଛି, ତ ଦେଖିପାରୁଥିବେ ଫିଲ୍ଡ କ୍ରେଡିଟ୍ ଅଫିସର, ଯୋଉଟା କି ଆପଣ ଏଜ୍ କ୍ରାଇଟେରିଆ ଏଜ୍ ଅଛି 26 21 26 ମଧ୍ୟରେ ହେଇଥିବା ଦରକାର। ଆପଣଙ୍କର 12th pass ହେଇଥିବା ଦରକାର କିମ୍ବା ତାଠୁ ଅଧିକ ହେଲେ ବି ଚଳିବ। ତ ଫ୍ରେସର ଆଉ ଏକ୍ସପିରିଏନ୍ସ ବାଲା ସମସ୍ତେ ଏଠି ଆବେଦନ କରିପାରିବେ। ସେମିତି ଏଠି ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର ବି ଅଛି, ବ୍ରାଞ୍ଚ ମ୍ୟାନେଜର ବି ଅଛି, ସିନିୟର ବ୍ରାଞ୍ଚ ମ୍ୟାନେଜର ଅଛି। ତ ବହୁତ ଗୁଡ଼ିଏ ଏଠି ପୋଷ୍ଟ ଅଛି, ଯୋଉଟା ଇଣ୍ଟରେଷ୍ଟେଡ ଅଛନ୍ତି ଯୋଉଥିପାଇଁ ଆପଣ ସେଠି ଆବେଦନ କରିପାରିବେ। ଦେଖନ୍ତୁ, ସାଲାରୀ ବେସ୍ ଅନ୍ ଇଣ୍ଡଷ୍ଟ୍ରି, ତ ସାଲାରୀ ତାଙ୍କ ଉପରେ ଡିପେଣ୍ଡ କରେ, ତାଙ୍କ ଇଣ୍ଡଷ୍ଟ୍ରି କେତେ ସାଲାରୀ ଫିକ୍ସ ହେଇଛି, ତ ସେଇ ଅନୁସାରେ ଆପଣଙ୍କୁ ମିଳିବ ଏଠି। ଆଉ ଏମ୍ପ୍ଲୟମେଣ୍ଟରେ ବହୁତ ଗୁଡ଼ିଏ ବେନିଫିଟ୍ ମିଳିବ। ତାପରେ ପୋଷ୍ଟିଂ ଆପଣ ଅଲ୍ ଓଭର ଓଡ଼ିଶାରେ ସବୁ କୌଣସି ଜାଗାରେ ହେଇପାରେ, କାରଣ ଏଠି ବହୁତ ଗୁଡ଼ିଏ ବ୍ରାଞ୍ଚ ଅଛି। ତ ନର୍ମାଲି ଭୁବନେଶ୍ୱର ବି ଏଠି ବ୍ରାଞ୍ଚ ଅଛି, ତ ଭୁବନେଶ୍ୱର ବି ଆପଣ ପାଇବା ଚାନ୍ସେସ୍ ବହୁତ ଅଛି। ତ ଆଉ ଗୋଟେ ଟୁ ହ୍ୱିଲର ଆପଣଙ୍କ ପାଖରେ ମସ୍ତ ଦରକାର। ତ ଆଡ୍ରେସ୍ କହିଦେଉଛି, ଦେଖନ୍ତୁ ଆପଣ କୋଉ କୋଉ ଡେଟ୍ରେ ଇଣ୍ଟରଭ୍ୟୁ ସବୁ ହବ। ଦେଖନ୍ତୁ, 11 ତାରିଖଠୁ ଆରମ୍ଭ କରିକି ଆପଣଙ୍କର ଏଠି 15 ତାରିଖ ମଧ୍ୟରେ ହବ। ତ ସବୁ ଲୋକେସନ ୱାଇଜ ଡିଫରେଣ୍ଟ ଡେଟ୍ ରଖାଯାଇଛି। ଯେମିତି ଫର ଏକ୍ସାମ୍ପଲ ଲୋକେସନ ଆପଣ ଦେଖିପାରୁଥିବେ ବାରିପଦା, ଢେଙ୍କାନାଳ, ଦେଓଗଡ଼, ରାୟଗଡ଼ା ଯାହା ବି ସେଠି ଅଛି। ତ ଏଠି 11 ତାରିଖରେ ଆପଣଙ୍କର ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ। ବାକି ରହିଲା ଭୁବନେଶ୍ୱର, ମୁଁ କହିଦଉଛି ଭୁବନେଶ୍ୱର କୋଉଠି କଣ୍ଡକ୍ଟ କରାଯିବ ଆଉ କୋଉଠି ଲୋକେସନ ତାର ବ୍ରାଞ୍ଚ କୋଉଠି ଅଛି। ତ ଭୁବନେଶ୍ୱର ଆପଣଙ୍କର ସଟରଡେ 14 ତାରିଖ ଦିନ, ଡିସେମ୍ବର ମାସ 14 ତାରିଖ ଦିନ ଏଠି ହବ ଭୁବନେଶ୍ୱରରେ। ଲୋକେସନ ଆପଣଙ୍କର ଅଛି ନିୟର ଜୟଦେବ ବାଟିକା ପାଖରେ ହବ, ଯୋଉଟା ଖଣ୍ଡଗିରି ଜୟଦେବ ବାଟିକା ଅଛି, ସେଇ ପାଖରେ ତାଙ୍କର ବ୍ରାଞ୍ଚ ଅଫିସ ଅଛି, ତ ସେଇଠି ଆପଣଙ୍କର ହବ। ତ ଆଗକୁ କହିଦଉଛି, ବାକି ଯୋଉ ଯୋଉ ଏରିଆରେ ନିଜ ଦେଖିପାରୁଥିବେ ସେଇ ଏରିଆରେ ଆପଣ ଏଠି ଦେଖିପାରିବେ, କାରଣ ଏଠି କ୍ଲାରିଟି ଏଠି ଭଲ ନାହିଁ, କାରଣ ପେପର ମୁଁ କଟ୍ ଆଉଟ୍ କରିଛି। ତ ଦେଖିପାରୁଥିବେ ବହୁତ ଗୁଡେ ଏରିଆରେ ବହୁତ ଗୁଡେ ଜବ୍ ଭ୍ୟାକେନ୍ସି ବାହାରିଛି। ତ ଏଠି ଯୋଉଠି ଚାହିଁବେ ସେଠି ଆପଣ ଆବେଦନ କରିପାରିବେ। ତ ନେକ୍ସଟ ଆଗକୁ ଯାଇ ଦେଖନ୍ତୁ, ତାପରେ ଲେଖିଛି ଆପଣ ଯେଉଁମାନେ ଇଣ୍ଟରେଷ୍ଟେଡ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନେ ଇଣ୍ଟରଭ୍ୟୁ ଦେବା ପାଇଁ କ'ଣ କ'ଣ ନେଇକି ଯିବେ। ଦେଖନ୍ତୁ, ସେଇଦିନ ଆପଣ ସେଇ ତାରିଖ ଦିନ ଇଣ୍ଟରଭ୍ୟୁ ଡେଟ୍ରେ ଆପଣଙ୍କ ଅପଡେଟେଡ୍ ସିଭି ନେଇକି ଯିବେ, ପାସପୋର୍ଟ ସାଇଜର କିଛି ଫଟୋ ନେଇକି ଯିବେ, ୱିଥ୍ ଆପଣଙ୍କର ଆଇଡି ପ୍ରୁଫ୍ ନେଇକି ଦିନ 9ଟାରୁ ଦିନ 1 ମଧ୍ୟରେ ଆପଣ ସେଠି ପହଞ୍ଚିବେ। ତା ମଧ୍ୟରେ ଆପଣଙ୍କର ଇଣ୍ଟରଭ୍ୟୁ କଣ୍ଡକ୍ଟ ହେବ, ସିଲେକ୍ସନ ପ୍ରୋସେସ ବି ତାରି ମଧ୍ୟରେ ହେବ। ତ ଆଉ କିଛି ଡିଟେଲ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ତାଙ୍କର କମ୍ୟୁନିକେସନ ଆଡ୍ରେସ୍ ଅଛି। ତ ୱିଦାଉଟ୍ ଆପଣ ସେଠି ଆପଣଙ୍କ ୱେବସାଇଟ୍ ବି ମିଳିଯାଉଛି, ଆପଣ WW ଆପଣ ଏଠି ସର୍ଚ୍ଚ କରିପାରିବେ। ୱେବସାଇଟ୍ ଲେଖା ହେଇଛି annapurnafinance.in, ଆପଣ ସର୍ଚ୍ଚ କରିକି ଯାଇପାରିବେ। ଅଦରୱାଇଜ ତାଙ୍କୁ ଫୋନରେ କଣ୍ଟାକ୍ଟ ମାଧ୍ୟମରେ ଡିଟେଲ ସବୁ କଥା ବୁଝିପାରିବେ। ଦେଖନ୍ତୁ, ବହୁତ ଗୁଡ଼ିଏ କଣ୍ଟାକ୍ଟ ନମ୍ବର ଦେଇଛି, ଆପଣ କୋଉଥିରେ ବି ଲଗେଇକି ତାଙ୍କ ସହିତ ଡିଟେଲ୍ସରେ କଥା ହେଇପାରିବେ। ଫର ଏକ୍ଜାମ୍ପଲ ଆପଣ ଯଦି ଦେଖାଯାଉନି, ମୁଁ ଆପଣଙ୍କୁ କହିଦଉଛି 9078890213। ଫର ଏକ୍ଜାମ୍ପଲ ଆପଣ ତାକୁ କଲ୍ କରିକି ସବୁ କିଛି ଡିଟେଲ୍ସ ଯାହା ବି ଇଣ୍ଟରେଷ୍ଟେଡ ଅଛି, ଯୋଉ ବି କ୍ୱାରି ଆପଣଙ୍କର ଅଛି, ତ ପଚାରି ପାରିବେ। ତ ଆଶା କରୁଛି ଭିଡ଼ିଓ ମଧ୍ୟରେ ମୁଁ ସଫିସିଏଣ୍ଟ ଇନଫର୍ମେସନ ଦେଇଥିବି। ଯୋଉମାନଙ୍କୁ ଇଣ୍ଟରେଷ୍ଟେଡ ଅଛନ୍ତି ତ ଓବିୟସଲି ଏଠି ଆବେଦନ କରିବା ଦରକାର। ପ୍ରାଇଭେଟ ଜବ୍ କି କୌଣସି ଖରାପ ନୁହଁ। ତ ଯେଉଁମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ବହୁତ ବହୁତ ଧନ୍ୟବାଦ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ଭାଇ, ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଡେଲି ଜବ୍ର ଅପଡେଟ୍ ମିଳିଯିବ। ତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।